Welcome or welcome to my YouTube channel Bikash Mama Vlog or welcome to my new vlog. So ଆପଣ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ସୋ ଆସନ୍ତୁ, ଆଜି ମୁଁ ଦିନଯାକ କ'ଣ କରୁଛି ଆଗକୁ ଦେଖିବା। ତ ସେ ଆଉ ହଁ, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ତ ମୁଁ ମୋ ବ୍ରେକଫାଷ୍ଟ କରିସାରିଲାଣି। ତ ବର୍ତ୍ତମାନ କାମ ହେଉଛି ପଖାଳ ଖାଇବା ପାଇଁ ରୋଷେଇ ପ୍ରିପାରେସନ୍ କରିବା। ତ ଆଜି କ'ଣ କରୁଛି ଆଗକୁ ଦେଖିବା ପାଇଁ ତ ମୋ ସହିତ ଆଜି ଯୋଡ଼ି ହେଇକି ରୁହନ୍ତୁ, ଦେଖିପାରିବେ। ସୋ ଆସନ୍ତୁ ମୋ ସହିତ।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ଡାଲମା ପାଇଁ ସବୁ ପରିବା କାଟିକି ଯୋଗାଡ଼ିକି ରଖିଛି। ଭଜା ପାଇଁ ପରିବା ବି କାଟିକି ରଖିଦେଇଛି। ତ ଆମେ ଭଜା ପାଇଁ ଫାଷ୍ଟ ତେଲ ଦେବା, ତାପରେ କିଛି ଜିରା ଦେବା। ସେ ଜିରାଟା ଫୁଟି ସାରିଲା ପରେ ତାପରେ କାଟି ରଖିଥିବା ପରିବାକୁ ପକାଇଦେବା ତା ଦେହରେ। ତ ଆଗରୁ ତା ଦେହରେ ମୁଁ ହଳଦୀ ଲୁଣ ପକାଇ ଦେଇଥିଲି, ଆଉ ପକାଇବାର କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଭଜାର କଲର୍ଟା ମୋତେ ବହୁତ ଭଲ ଲାଗୁଛି, ଗ୍ରୀନ୍, ପୁରା ଗ୍ରୀନ୍ କଲର୍ ଆସୁଛି ଟୋଟାଲ୍। ତ ସିଝେଇବା ପାଇଁ ତାକୁ ଟିକେ ଘୋଡ଼େଇ ଦେବା, ଯାହାଦ୍ୱାରା କି ଭଜାଟା ସିଝିଯିବ। ଏବେ ଦେଖନ୍ତୁ, ବର୍ତ୍ତମାନ ଭଜାଟା ଅଧା ହେଇସାରିଲାଣି। ସିଝିବା ପାଇଁକା ଆଉ ଟିକେ ଟାଇମ୍ ଲାଗିବ। ହେଇଗଲାଣି ଭଜା। ତ ସିଝିଯାଇଛି କି ନ ସିଝିଛି ତ ଦେଖିବା ପାଇଁ ଏମିତି ଦେଖନ୍ତୁ, ହେଇ ଆସିଲାଣି, ଆଉ ଟିକେ ନାକୁ ସିଝିବ। ଭଜା ହେଇ ଆସିଲାଣି। ଦେଖନ୍ତୁ, ପଖାଳ ଖାଇବା ପାଇଁ ଆଜି ଭଜା ଭଜି ସବୁ ହେଉଛି। ଏଇ ଯେଉଁ ଗରମ ହେଉଛି, ଗରମରେ ପଖାଳ ନ ଖାଇଲେ ରହିହେଉନି। ତା ସାଙ୍ଗକୁ ବାଇଗଣ ଭଜା।
ବାଇଗଣ ଭଜା ଦେଖନ୍ତୁ ସାଙ୍ଗମାନେ।
ବାଇଗଣ ବି ଭଜା ହେଇ ଆସିଲାଣି, ହେଇ ଆସିଲାଣି। ଆଉ ଟିକେଟା କଲର୍ ତାର ଅଲଗା ପ୍ରକାର ଆସିବ।
ଭେଣ୍ଡି ଆଳୁ ଭଜା।
ଏପଟେ ଭଜା ଇଏ, ଏପଟେ ଦେଖନ୍ତୁ, ଡାଲମା ବି ସିଝି ଆସିଲାଣି। ଡାଲମା ଛୁଙ୍କ ଦେବା ପାଇଁ ବର୍ତ୍ତମାନ ମୁଁ ଟିକେ ତେଲ ଦେଲି, ଅଳ୍ପ ଟିକେ ତେଲ ଦେବେ। ତେଲ ଦେହରେ କିଛି ଦୁଇଟା ଶୁଖିଲା ଲଙ୍କାର ପକାଇବେ, ଯାହାକି ବାସ୍ନା ହେବ। ଛୁଙ୍କ ଦେହରେ ତ ଲଙ୍କା ପକାଇବା କଥା, ଶୁଖିଲା ଲଙ୍କା ଦୁଇଟା। ଜିରା ଟିକେ ପକାଇଲି, ଭୃସଙ୍ଗ ପତ୍ର ପକାଇଛି। ତାପରେ ଡାଲମାକୁ ପକାଇକି ଛୁଙ୍କ ଦେଇଦେବା। ତ ବର୍ତ୍ତମାନ ଡାଲମା ଛୁଙ୍କ ହେଇଗଲା। ତ ଏଠି ପଣସ ତରକାରୀ କରିବା ପାଇଁ ତ ଦେଖୁଥିବେ, ଗରମ ଦିନ ଆସିଲାଣି ନା, ସିଜନ୍ଟା ପଣସ ସିଜନ୍ ବି ଆସିଲାଣି। ତ ପଣସ କାଟିକି ତାକୁ ସିଝେଇକି ରଖିଛି ତରକାରୀ କରିବା ପାଇଁ। ତ ଦେଖନ୍ତୁ, ପଣସଟା କେତେ ସୁନ୍ଦର ଭାବେ ସିଝି ଯାଇଛି। ତ ଦେଖନ୍ତୁ, ପଣସ ତରକାରୀ ପାଇଁ ଏଠି ମସଲା ବି ଅଧା କଷା ହେଇସାରିଲାଣି, ବାସ୍ ଖାଲି ଗୁଣ୍ଡ ମସଲା ଟିକେ ପକାଇବାକୁ ପଡ଼ିବ। ଟିକେ ଲୁଣ ଆଗ ମୁଁ ପକାଇ ଦେଇଛି। ପଣସ ତରକାରୀ ଯେଉଁ ସିଝା ବସେଇଥିଲି, ତା ଦେହରେ ଲୁଣ ହଳଦୀ ଦେଇ ଦେଇଥିଲି। ଆପଣଙ୍କ ଟେଷ୍ଟ ଅନୁଯାୟୀ ଦେଖିକି ଲୁଣ ପକାଇବେ ମସଲାରେ। ତ ଦେଖନ୍ତୁ, ତାପରେ ଲଙ୍କା ଗୁଣ୍ଡ ଟିକେ ଦେଲି, ଯାହାକି ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଲଙ୍କା ଗୁଣ୍ଡ ବି ଦେବେ। ରାଗ ଖାଇଲେ ଦେବେ, ନ ଖାଇଲେ ବି ଆଡ଼୍ ନ କରିପାରିବେ। ତ ତାପରେ କାଶ୍ମୀର ଚିଲି ଟିକେ ପକାଇଲି ଭଲସେ, ଅଧିକ ଟିକେ ପକାଇଛି କଲର୍ଟା ଆସିବା ପାଇଁ, କଲର୍ଟା ସୁନ୍ଦର ଦେଖାଯିବା ପାଇଁ। ତାପରେ ଟିକେ ଚିକେନ୍ ମସଲା, ଚିକେନ୍ ମସଲା ବି ଟିକେ ଅଧିକ ଦେବେ, କାହିଁକିନା ପଣସ ତରକାରୀ ଯେହେତୁ, ତ ଟିକେ ଟେଷ୍ଟ ଆସିବା ପାଇଁ ଚିକେନ୍ ମସଲା ତାର ଅଧିକା ଆବଶ୍ୟକ। ତା ଦେହରେ କିଛି ଜିରା ଗୁଣ୍ଡ ଦେଲି, ତା ଦେହରେ କିଛି ଧନିଆ ଗୁଣ୍ଡ ଆଡ଼୍ କଲି। ଦେଖନ୍ତୁ ସାଙ୍ଗମାନେ, ମସଲାର କଲର୍ଟା ତ ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମସଲାଟାକୁ ବହୁତ ଭଲସେ କଷିବେ। ଯେତେ ମସଲାଟା ଯେତେ କଷିବ, ତରକାରୀଟା ସେତେ ଟେଷ୍ଟ ଆସିବ। ତ ଦେଖନ୍ତୁ, ମସଲା ବି ହେଇ ଆସିଲାଣି, ଟିକେ ଆଉ ଟିକେ ନାକୁ ହେବ। ମୋତେ କଲର୍ଟା ତ ବହୁତ ସୁନ୍ଦର ଦେଖାଯାଉଛି ମସଲାର। ପଣସ ତରକାରୀ ମାନେ ମୋର ତ ବହୁତ ଫେଭରେଟ୍ ପଣସ ତରକାରୀ। ତ ଦେଖନ୍ତୁ, ମସଲା ହେଇ ଆସିଲାଣି। ତ ତା ଦେହରେ ଏବେ ପଣସ ଆଡ଼୍ କରିଦେବା। ପଣସ ପକାଇ ସାରିଲା ପରେ ତ ତାକୁ ଫାଷ୍ଟ ଭଲସେ ଟିକେ କଷେଇବେ ମସଲା ସହିତ। ପଣସ ପକାଇ ସାରିଲା ପରେ ଆଉ ଟିକେ କଷେଇବେ। ଲୁଣ ହଳଦୀ ଟିକେ ଦେଖିକି ଦେବେ, କାହିଁକିନା ମୁଁ ଆଗରୁ ହଳଦୀ ପକାଇ ଦେଇଥିଲି, ତ ମସଲାରେ ମୁଁ ହଳଦୀ ପକାଇଲିନି। ତ ଲୁଣ ଟିକେ ଖାଲି ପକାଇଛି ମସଲାରେ, ଅଳ୍ପ ଟିକେ ନାକୁ ଲୁଣ ପକାଇବେ, କାହିଁକିନା ଆଗରୁ ପଣସ ସିଝେଇବା ଟାଇମ୍ରେ ଲୁଣ ଆଡ଼୍ କରାହେଇଥିଲା। ତ ଦେଖନ୍ତୁ, ପଣସର ଟେକ୍ସଚର୍ଟା ବହୁତ ସୁନ୍ଦର ଆସୁଛି, କଲର୍ଟା ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ଆମର ରେଡ଼ି। ତ ଏବେ ବାସ୍ ଗରମ ମସଲା ଟିକେ ଦେଇକି ଗ୍ୟାସ୍ ଅଫ୍ କରିଦେଲି। ଏଠି ଆମ୍ବ ଖଟା କରିବା ପାଇଁ ଗୋଟେ ଶୁଖିଲା ଲଙ୍କା ମଝିରୁ ଚିରି ଦେଇଛି, ଗୋଟେ ଚାମଚ ଜିରା, ଲୁଣ, ଭୃସଙ୍ଗ ପତ୍ର, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଗୁଡ଼। ଗୁଡ଼ ନଥିଲେ ଖଟାର ଟେଷ୍ଟ ଆଦୌ ବି ଆସିବନି। ତ ଆମ୍ବକୁ ମୁଁ ଏଇ ସାଇଜ୍ରେ ଟିକେ ପାଚି ଯାଇଥିଲା, ତ ଏଇ ସାଇଜ୍ରେ ମୁଁ କାଟିଛି ଆମ୍ବଟାକୁ। ତ ଏଠି ଆମ୍ବ ଖଟା କରିବା ପାଇଁ ତେଲ ଟିକେ ଦେଲି। ତାପରେ ଦୁଇଟା ଶୁଖିଲା ଲଙ୍କା ଦେବି। ତ ସେଇଟା ଟିକେ ଭଲସେ କଲର୍ ଆସିଲା ପରେ ଦେଖନ୍ତୁ, ତାପରେ ଆମେ ଟିକେ ଭୃସଙ୍ଗ ପତ୍ର ଦେବା। ଦେଖନ୍ତୁ, ଆମେ ଭୃସଙ୍ଗ ପତ୍ର ଦେଲି। କିଛି ଜିରା ଦେଖିଛନ୍ତି ଆପଣମାନେ, କିଛି ଜିରା ଦେଇଥିଲି। ତାପରେ କେତେ ସୁନ୍ଦର ଦେଖାଯାଉଛି ନା? ତ ଦେଖନ୍ତୁ, ତାପରେ ଆମେ ଆମ୍ବ ପକାଇଦେବା ତା ଦେହରେ। ଆମ୍ବ ପକାଇଲି, ତାକୁ ଏବେ ଏପଟ ସେପଟ କରିଦେବା। ତା ଦେହରେ କିଛି ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ଆପଣ ସ୍ୱାଦ ଅନୁଯାୟୀ ଲୁଣ ଦେବେ, ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ତାପରେ ସେ ସିଝି ସାରିଲା ପରେ ତାକୁ ଗୁଡ଼ ତାପରେ ଦେଇଦେଲି। ଗୁଡ଼ ଦେଲେ ଟେଷ୍ଟଟା ବହୁତ ଟେଷ୍ଟ ଆସିବ, ପୁରା ଟେଷ୍ଟଟା ଭଲ ଆସିବ, ଏତେ ଟେଷ୍ଟ ଆସିବ। ତ ଚିନି ଯଦି ଗୁଡ଼ ନଥିବ ତାହେଲେ ଚିନି ଦେବେ, ଗୁଡ଼ ଥିଲେ ଚିନି ଦେବେନି, କାହିଁକିନା ଗୁଡ଼ର ଟେଷ୍ଟ ଚିନିର ଟେଷ୍ଟ ଅଲଗା ଆସେ। ତ ଏବେ ମୁଁ ଗୁଡ଼ ଦେଇ ସାରିଲାଣି, ଗୁଡ଼ଟା ମେଲ୍ଟ ବି ହେଲାଣି ଟିକେ ଟିକେ। ଗୁଡ଼ଟା ଭଲସେ ମେଲ୍ଟ ହେଇସାରିଲା ପରେ ଉପରକୁ ତା'ର ଟିକେ ଅଠା ଅଠା ଟାଇପ୍ର, ପୁରା ଫେଣ ଟାଇପ୍ର ଉଠିବ ଉପରକୁ, ଯାହାଦ୍ୱାରା କି ଗୁଡ଼ର ପାଗଟା ବହୁତ ଭଲ ଆସିବ। ଆମ୍ବର ଗୁଡ଼ର କମ୍ବିନେସନ୍ଟା ଭଲ, କଲର୍ ଆମ୍ବର କଲର୍ଟା ବି ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଖଟା ବି ଆମର ହେଇସାରିଲାଣି। ତ ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଜିରା ଲଙ୍କା ଗୁଣ୍ଡ ପକାଇଲେ ତ ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ଆବଶ୍ୟକ ଅନୁଯାୟୀ ପାଣି ଟିକେ ଦେବେ। ତ ମୁଁ ଚାହୁଁଛି ଟିକେ ତା'ର କନସିଷ୍ଟେନ୍ସି ପୁରା ଟିକେ ପତଳା ରଖିବା ପାଇଁ, ତ ସେଥିପାଇଁ ଆଉ ଟିକେ ପାଣି ଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ତ ଏଠି ଡାଲମାରେ ବି ଜିରା ଲଙ୍କା ଗୁଣ୍ଡ ଦେଇନଥିଲି, ଡାଲମା ଛୁଙ୍କ କରିକି ରଖିଥିଲି, ତା ଦେହରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ତାପରେ ଏଠି କଖାରୁ ଫୁଲ ଆଜି ବାବା ଆଣିଥିଲେ, ତ କଖାରୁ ଫୁଲ ତାଙ୍କର ଆଜି ଖାଇବା ପାଇଁ ଟିକେ ଇଚ୍ଛା ହେଲା। ତ କଖାରୁ ଫୁଲ ଏଠି ବାଟଣ ଦେଇକି ଏଠି ଫୁଲଟା ତିଆରି, କଖାରୁ ଫୁଲ ପିଠଉଟା ବନେଇଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଆମ୍ବ। ଏଗୁଡ଼ା ସବୁ ଆମରି ବାରି ଗଛ ଆମ୍ବ। କେତେ ଆମ୍ବ, ବହୁତ ଏ ବର୍ଷ ହେଇଛି ଆମ୍ବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଭଲସେ ପାଚି ଯାଇଛି ବି ଆମ୍ବ ଗୁଡ଼ାକ। ଦେଖନ୍ତୁ ସାଙ୍ଗମାନେ, ଦେଖାଉଛି। ତ ଏ ଆମ୍ବ ବି ଆର ବର୍ଷ ଆମର ଯେଉଁ ଆମ୍ବଟା ଆସିଥିଲା, ଆର ବର୍ଷର ଆମ୍ବ ଆମ୍ବୁଲ କରିକି ବୋଉ ଆମର ରଖିଛନ୍ତି। ତ ଏଇଠି ଦେଖନ୍ତୁ, କେତେ ବଡ଼ ଆମ୍ବଟେ, କେତେ ଆମ୍ବ ହେଇଛି ଗଛରେ। ତ ଆଜି ସବୁ ଆଣିଥିଲେ,